ନମିତା ଖରାବେଳ ଖାଇବା ବନେଇବାର ପ୍ରସ୍ତୁତିରେ ଲାଗି ପଡ଼ିଥିଲା। ସେତିକି ବେଳେ ତା ଶାଶୁ ରୋଷେଇ ଘରକୁ ଆସି ଫ୍ରିଜରୁ ଥଣ୍ଡା ପାଣି ବାହାର କରି ପିଇବାକୁ ଲାଗିଲେ। ତାପରେ ଦେଖିଲେ କି ବୋହୂ କଣ କଣ ଖାଇବା ତିଆରି କରୁଛି। କିଛି ସମୟ ପରେ ସେ କହିଲେ, ବୋହୂ, ଆଜି ପନିର ତରକାରୀ ବନେଇ ଦବୁ, ବହୁ ଦିନରୁ ଇଚ୍ଛା ହଉଛି ଖାଇବା ପାଇଁ। ନମିତା କହିଲା, ମା, ଆଜି ତ ମୁଁ ଭାତ, ଡାଲି ଆଉ ପୋଟଳ ତରକାରୀ ବନଉଛି। ସେମିତିରେ ବି ସକାଳୁ ମୋ ଦେହ କିଛି ଭଲ ଲାଗୁନି। ଆପଣ ଦୟାକରି ଆଜି ଏହି ଖାଇବା ଖାଇ ନିଅନ୍ତୁ। କାଲି ମୁଁ ଆପଣଙ୍କ ପାଇଁ ପନିର ତରକାରୀ ବନେଇଦେବି। ତା ଶାଶୁ କହିଲେ, ନା ବୋହୂ, ମୁଁ ଯାହା କହିଲି ତାକୁ ହିଁ ରୋଷେଇ କର। କହିଦଉଛି ବୋହୂ, କେବେ ବି ମୁଁ ଖାଇବିନି ସେ ଭାତ, ଡାଲି ଆଉ ପୋଟଳ ତରକାରୀ। ଆଉ ହଁ, ରାତିକୁ ସେହି ପନିର ରଖିଦେବୁ, ମୁଁ ରାତିରେ ରୁଟି ସାଙ୍ଗରେ ଖାଇବି। ନମିତାର ଶାଶୁ ଖାଇବା ପିଇବାରେ ବଡ଼ ସୌଖିନ ଥିଲେ, ଆଉ ସେ ବି ଶାଶୁଙ୍କ ଇଚ୍ଛା ସବୁବେଳେ ପୂରା କରୁଥିଲା। କିନ୍ତୁ ଆଜି ତା ଦେହ ଟିକେ ଖରାପ ଲାଗୁଥିଲା, ସେଥିପାଇଁ ସେ ମନା କରୁଥିଲା। କିନ୍ତୁ ତା ଶାଶୁ ରାଗରେ କହିବାକୁ ଲାଗିଲେ କି କଣ ତୋ ବାପା ମା ତୋତେ ଟିକେ ବି ସଂସ୍କାର ଦେଇନାହାନ୍ତି କି ଶାଶୁ ସହିତ କେମିତି ରହିବା ଉଚିତ? ଆରେ, ଆମ ଜମାନାରେ ତ ଶାଶୁ ଖାଲି ଟିକେ ଇସାରା କରିଦେଉଥିଲେ ତ ଆମେ ଚଟାପଟ କାମ କରିବା ପାଇଁ ଲାଗି ପଡୁଥିଲୁ। ଏଠି ତୋ ଶାଶୁ ମୁହଁ ଖୋଲି କହୁଛି କି ପନିର ତରକାରୀ ଖାଇବାର ଇଚ୍ଛା ହେଉଛି, କିନ୍ତୁ ତୁ ତ ଶୁଣୁ ହିଁ ନାହୁଁ। ବଡ଼ ଠକ ହେଇଗଲୁଣି ତୁ। ନମିତା ଆଶ୍ଚର୍ଯ୍ୟ ହେଇଗଲା କି ସବୁବେଳେ ଶାଶୁଙ୍କର ପ୍ରତ୍ୟେକ ଇଚ୍ଛାକୁ ସେ ପୂରା କରୁଛି, ଆଜି ଗୋଟେ ଥର ମନା କଣ କରିଦେଲା ଯେ ମା ମତେ କଣ କଣ କହି ଶୁଣାଉଛନ୍ତି। ଶେଷରେ ସେ ବି ବହୁତ ଜୋରରେ ରାଗିଗଲା ଏବଂ କହିଲା, ଠିକ ଅଛି ମା, ଆପଣ ଯାହା କହିବେ ମୁଁ ବନେଇ ଦେବି। ତାପରେ ସେ ରାଗରେ ସବୁ କାମ କରିବାକୁ ଲାଗିଲା। କିନ୍ତୁ ସନ୍ଧ୍ୟା ହେଲା ବେଳକୁ ତା ଦେହ ଆହୁରି ଖରାପ ହେଇଗଲା। ରାତିରେ ସେ ଜଲ୍ଦି ଖାଇବା ବନେଇ ନେଇଥିଲା ଏବଂ ଖାଇବା ପରେ ସେ ଜର ମେଡିସିନ ଖାଇ ଶୋଇ ପଡ଼ିଲା। କିନ୍ତୁ ସକାଳ ହେଲା ବେଳକୁ ତା ଜର ଆହୁରି ବଢି ଯାଇଥିଲା। ନମିତାର ସ୍ୱାମୀ ସୌରଭ ପାଣି କପଡ଼ା ତା ମୁଣ୍ଡ ଉପରେ ଦେଉଥିଲେ ଏବଂ କିଛି ସମୟ ପରେ ଜର ଟିକେ କମି ଯାଇଥିଲା। କିନ୍ତୁ ସୌରଭ କହିଲେ କି ତମେ ଆରାମ କର, ଜଳଖିଆ ମୁଁ ବନେଇଦେବି। ସେ ରୁମରୁ ବାହାରକୁ ଆସିଲେ ତ ସେ ଦେଖିଲେ କି ତାଙ୍କ ମା ଗାଧେଇ ସାରି ପୂଜା କରୁଥିଲେ। ଯେତେବେଳେ ତାଙ୍କ ପୂଜା ସରି ଆସିଲା, ସୌରଭ କହିଲେ, ମା ଶୁଣ ନା, ନମିତାର ଦେହ ଠିକ ନାହିଁ ତ ଆଜି ମୁଁ ଜଳଖିଆ ବନେଇ ଦଉଛି, ଖରାବେଳେ ତମେ ଟିକେ ରୋଷେଇ କରିଦେବ। ସେ ମେଡିସିନ ଖାଇଛି ତ ସେଥିପାଇଁ ତା ମୁଣ୍ଡ ବୁଲେଇ ଦଉଛି। ମା କହିବାକୁ ଲାଗିଲେ, ବହୁତ ଦିନେ ଛଡା ଦିନେ ରୋଗରେ ପଡୁଛି, ତାହେଲେ କଣ ମୁଁ ସବୁବେଳେ ରୋଷେଇ କରୁଥିବି? ସୌରଭ କହିଲେ, ମା, ତମେ ଇଏ କଣ କହୁଛ? ଆମେ ସମସ୍ତେ ଗୋଟିଏ ପରିବାରର। ପରିବାରରେ ଯଦି କାହାର ଦରକାର ପଡ଼ିଥାଏ, ତାହେଲେ ଜଣଙ୍କୁ ଆଉ ଜଣଙ୍କର ଦେଖାଶୁଣା କରିବାକୁ ପଡ଼ିଥାଏ ନା। ମା, ତମେ ତା ପାଇଁ ଟିକେ କାଢା ବନେଇଦେବ, ମୋତେ ଅଫିସ ଯିବା ପାଇଁ ଡେରି ହେଉଛି। ଏତିକି କହି ସେ ଜଳଖିଆ ତିଆରି କରିବାରେ ଲାଗିଗଲା। ଯେତେବେଳେ ସେ ଜଳଖିଆ କରି ଅଫିସ ଯିବା ପାଇଁ ବାହାରିଗଲା ତ ତାଙ୍କ ମା ରାଗରେ ରୋଷେଇ ଘରକୁ ଆସି ଚା ବସେଇଦେଲେ ଆଉ ଏକଦମ ଗୋଟେ କଡ଼ା ଚା ବନେଇ ନିଜ ବୋହୂକୁ ନେଇ ଧରେଇ ଦେଇ କହିଲେ, ଏବେ ମୁଁ କାଢା ବନେଇ ପାରିବି ନାହିଁ, ତୁ ଆକୁ ପିଇ ଦେଇ ଜଳଖିଆ କରି ମେଡିସିନ ଖାଇଦେ। ଯଦି ଖରାବେଳକୁ ତୋ ଦେହ ଠିକ ହେଇଗଲା ତାହେଲେ ରୋଷେଇ କରିଦେବୁ। କିନ୍ତୁ ଖରାବେଳ ଯାଏ ବି ନମିତାକୁ ବହୁତ ଦୁର୍ବଳ ଲାଗୁଥିଲା। ସେ ତା ଶାଶୁଙ୍କୁ କହିଲା, ମା, ମୁଁ ବିଛଣାରୁ ଉଠି ପାରୁନି, ଆପଣ ଟିକେ ଖାଇବା ବନେଇ ଦିଅନ୍ତୁ। ସେତିକି ବେଳେ ତା ଶାଶୁ ଭାବିଲେ କି ମୁଁ ଘରେ ବସି ବୋହୂ ପାଇଁ ରୋଷେଇ କାହିଁକି କରିବି? ସେ ତାଙ୍କ ଭଉଣୀଙ୍କୁ ଫୋନ କରି କହିଲେ, ନାନୀ, ମୁଁ ଆଜି ତୋ ଘରେ ଖାଇବି, ତୁ ତ ବୋହୂକୁ କହି ମୋ ମନପସନ୍ଦର ଖାଇବା ବନେଇଥିବୁ। ସେ କହିଲେ, ହଉ ଠିକ ଅଛି, ତୁ ଜଲ୍ଦି ଆସି ପହଞ୍ଚ, ମୁଁ ତତେ ଅପେକ୍ଷା କରିଛି। ଗୋଟିଏ ସହରରେ ଦୁଇ ଭଉଣୀ ରହିଲେ ଏ ହେଉଛି ତାର ଫାଇଦା। ଏତିକି କହି ସେ ରୋଷେଇ ଘରକୁ ଯାଇ ଜଲ୍ଦି ଜଲ୍ଦିରେ ଡାଲି ଚାଉଳ ବାହାର କରି ହଳଦୀ ଲୁଣ ପକେଇ 4 ଗ୍ଲାସ ପାଣି ଦେଇ ପ୍ରେସର କୁକରରେ ବସେଇଦେଲେ। 2ଟା ସିଟି ପରେ ସେ ଗ୍ୟାସ୍ ବନ୍ଦ କରିଦେଲେ। ତାପରେ କିଛି ସମୟ ପରେ ଗୋଟେ ପ୍ଲେଟରେ ନେଇ ବୋହୂକୁ ଦେଇ ଦେଇ କହିଲେ, ବୋହୂ, ତୁ ଖରାବେଳେ ଏହି ଖିଚୁଡ଼ି ଖାଇଦେବୁ, ମୁଁ ତ ମାଉସୀ ଶାଶୁଙ୍କ ଘରକୁ ଯାଉଛି, ସେଇଠି ଖାଇଦେବି। ସେ ଖିଚୁଡ଼ି ଦେଖି ନମିତାର ଆଖିରେ ଲୁହ ଆସିଗଲା ଆଉ ସେ କହିଲା, ମା, ମୁଁ ଯଦି ଏହି କଞ୍ଚା ଖିଚୁଡ଼ି ଖାଇବି ତାହେଲେ ମୁଁ ଆହୁରି ରୋଗରେ ପଡ଼ିଯିବି। ଆପଣ ମୋ ପାଇଁ ଟିକେ ରୁଟି ସନ୍ତୁଳା କରିଦିଅନ୍ତନି। ତା ଶାଶୁ ରାଗିଯାଇ କହିଲେ, ତୋତେ କଣ ଲାଗୁଛି, ରୋଗର ବାହାନା କରି ଖଟରେ ପଡ଼ି ରହିବୁ?
ଆଉ ତୋ ପାଇଁ ମୁଁ ରୁଟି ସନ୍ତୁଳା ବନେଇଦେବି। ଚୁପଚାପ ଏହି ଖିଚିଡ଼ିକି ଖାଇକି ରହ, ମୁଁ ଯାଉଛି। ନମିତା କହିଲା, ଆପଣ ଇଏ କଣ କହୁଛନ୍ତି ମା? ଏହି ଖିଚିଡ଼ିକୁ ଦେଖନ୍ତୁ, ଚାଉଳ କଞ୍ଚା ଅଛି, ମୁଁ ଏ ଖିଚିଡ଼ିକୁ କେମିତି ଖାଇପାରିବି? ତା ଶାଶୁ କହିଲେ, ଖାଇବାର ଅଛି ଯଦି ଖା, ନହେଲେ ତୋର ଯାହା କରିବାର ଅଛି କର। ମୁଁ ତୋ ପାଇଁ ରୋଷେଇ ଘରେ ପଶି ରୋଷେଇ କରିପାରିବି ନାହିଁ, ଆଉ ନା ମୁଁ ଏମିତି ସାଧା ସିଧା ଖିଚିଡ଼ିରେ ହାତ ବି ଲଗେଇବି। ତୋ ଦେହ ଖରାପ ଅଛି, ତୁ ଖାନା ଏହି ରୋଗୀ ଖାଦ୍ୟ। ମୁଁ ଯାଉଛି, ବଢିଆ ବଢିଆ ଖାଇବା ସେଇଠି ଖାଇବି। ନମିତା କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ଆଉ ସେ ଭାବୁଥିଲା କି ଆର ଅର୍ଥ ହେଉଛି ମୋ ଦେହ ଖରାପ ଅଛି, ମୁଁ ରୋଷେଇ ଘରକୁ ଯାଇପାରିବି ନାହିଁ, ତ ମୋତେ ମା ଭଲ ଭାବରେ ଟିକେ ଖାଇବା ତିଆରି କରି ଦେଇପାରିବେ ନାହିଁ। ଛାଡ଼, ଆର ଦିନ ତା ଦେହ ଠିକ ହେଇଯାଇଥିଲା ତ ସେ ରୋଷେଇ ଘରକୁ ଯାଇ ଖାଇବା ତିଆରି କରିବାରେ ଲାଗିଗଲା। କିନ୍ତୁ ଏହି କଥା ତା ମନ ଭିତରେ ଘର କରି ନେଇଥିଲା କି ସେ ଯେତେବେଳେ ବି ଖାଇବା ଖାଉଥିଲା ବା ରୋଷେଇ କରୁଥିବା ସମୟରେ ତାକୁ ଏହି ଘଟଣା ମନେ ପଡ଼ିଯାଉଥିଲା କି ଏହି ଘରେ ମୁଁ ସମସ୍ତଙ୍କୁ ବଢିଆ ବଢିଆ ଖାଇବା ବନେଇ ଦେଇପାରିବି, କିନ୍ତୁ ମୁଁ ରୋଗରେ ପଡ଼ିଲେ କେହି ବି ମୋତେ ରୁଟି ସନ୍ତୁଳା ବି ବନେଇ ଖାଇବାକୁ ଦେଇପାରିବେ ନାହିଁ। ତା ଶାଶୁ ତାକୁ ସବୁଦିନ ଅର୍ଡର କରି ବିଭିନ୍ନ ପ୍ରକାରର ଖାଇବା ଖାଉଥିଲେ। ବେଳେବେଳେ ନମିତା କହୁଥିଲା କି ମା, ଅଧିକ ତେଲ ମସଲା ଖାଇବା ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ। କିନ୍ତୁ ସେ ରାଗିଯାଇ ତାକୁ କହୁଥିଲେ, ମୁଁ ମୋ ପୁଅ ରୋଜଗାରରେ ଖାଉଛି, ତୋର କଣ ଅଛି? ତୁ ଚୁପଚାପ ରୋଷେଇ କାମ କର, ପାଟି ଚଲେଇବା ଦରକାର ନାହିଁ, ଖାଲି ହାତ ଚଲା। ତାପରେ ନମିତା ବି କିଛି କହିବା ଛାଡ଼ିଦେଲା, କାହିଁକି ନା ପଛରେ ତାକୁ ସୌରଭ ପାଖରୁ ବି ଗାଳି ଶୁଣିବାକୁ ପଡୁଥିଲା। ତମେ ମାର ଖାଇବା ପିଇବାକୁ ନେଇ ତାଙ୍କୁ କିଛି ବି କହିବ ନାହିଁ, ତାଙ୍କୁ ଯାହା ବି ଇଚ୍ଛା ହଉଛି ତାଙ୍କୁ ଖାଇବାକୁ ଦିଅ। ଧୀରେ ଧୀରେ ଅଧିକ ତେଲ ମସଲାରେ ତିଆରି ଖାଇବା ଖାଇ ଖାଇ କେତେବେଳେ ତାଙ୍କର କୋଲେଷ୍ଟ୍ରଲ, ବିପି ଆଉ ସୁଗାର ବଢିଗଲା, ତାଙ୍କୁ ନିଜକୁ ବି ଜଣା ପଡ଼ିଲା ନାହିଁ। ଗୋଟେ ଦିନ ସକାଳୁ ସେ କହିଲେ, ବୋହୂ, ମୋତେ ଆଜି ଆଳୁ ପରଟା ଖାଇବାର ଅଛି। ସେଦିନ ଦୁର୍ବଳତା କାରଣରୁ ନମିତାର ମୁଣ୍ଡ ବୁଲଉଥିଲା। ସେ କହିଲା, ମା, ମୁଁ ଭାବୁଥିଲି କି ଆଜି ଚୁଡ଼ା ସନ୍ତୁଳା ବନେଇଦେବି, ଆପଣ ଆଜି ହାଲକା ଜଳଖିଆ କରିନିଅନ୍ତୁ। ତା ଶାଶୁ ରାଗରେ କହିଲେ କି ମୋ ଘର ଆଉ ମୋତେ ହିଁ ଖାଇବା ପିଇବାରେ ଅଟକା ଯାଉଛି, ତୋତେ ତ ଆଳୁ ପରଟା କରିବାକୁ ହିଁ ପଡ଼ିବ। ନମିତା ବାଧ୍ୟ ହେଇ ଛିଡ଼ା ହେଇଗଲା ଆଉ ରୋଷେଇ ଘରକୁ ଯାଇ ଆଳୁ ସିଝେଇବା ପାଇଁ ବସେଇଦେଲା। ଯେତେବେଳେ ସେ ପରଟା ବନେଇ ଶାଶୁଙ୍କ ସାମ୍ନାରେ ରଖିଦେଲା ତ ସେ ଖୁସି ହେଇ ପରଟା ଖାଇବାକୁ ଲାଗିଲେ ଆଉ କହିଲେ କି ଯା, ଟିକେ ଘିଅ ଲଗେଇ ମୋ ପାଇଁ ଆଣ। ଗୋଟେ ଗୋଟେ କରି ସେ ଚାରିଟା ଆଳୁ ପରଟା ଖାଇଦେଲେ। ତାଙ୍କୁ ବହୁତ ମଜା ଆସୁଥିଲା। ଖାଇସାରିବା ପରେ ଯେମିତି ଉଠି ନିଜ ରୁମକୁ ଯିବାକୁ ବାହାରିଲେ, ଠିକ ସେତିକି ବେଳେ ଅଚାନକ ତାଙ୍କ ଆଖି ଆଗରେ ଅନ୍ଧକାର ହେଇଗଲା ଆଉ ସେ ଭୁସ୍କିନା ତଳେ ପଡ଼ିଗଲେ। ତାଙ୍କୁ ଏମିତି ପଡ଼ିବାର ଦେଖି ନମିତା ସାଙ୍ଗେ ସାଙ୍ଗେ ସୌରଭକୁ ଫୋନ ଲଗେଇଲା ଆଉ ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ତାଙ୍କୁ ହସ୍ପିଟାଲରେ ନେଇ ପହଞ୍ଚିଲା। ଡକ୍ଟର ଦେଖିବା ପରେ ଜଣାପଡ଼ିଲା କି ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଏବେ ସୌରଭ ବଡ଼ ଟେନସନ ହେଇଗଲେ। ନମିତାର ଚଞ୍ଚଳତା ଯୋଗୁଁ ତାଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ସନ୍ଧ୍ୟାରେ ଅଚାନକ ହିଁ ତାଙ୍କୁ ପାରାଲିସିସ୍ ହେଇଗଲା ଆଉ ତାଙ୍କର ବାମ ଅଂଶ ସହିତ ତାଙ୍କ ମୁହଁ ବି ଠିକରେ କାମ କରିବା ବନ୍ଦ କରିଦେଲା। ଏବେ ଡକ୍ଟର ବି ହାତ ଉପରକୁ କରିଦେଲେ ଆଉ କହିଲେ, ଟ୍ରିଟମେଣ୍ଟ ତ ତାଙ୍କର ଚାଲୁ ରହୁଥିବ, କିନ୍ତୁ ଏବେ ଆଶା ବହୁତ କମ୍ ଅଛି। 4 ଦିନ ପରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ ମିଳିଗଲା। ଘରେ ପହଞ୍ଚିବା ପରେ ଏବେ ତାଙ୍କୁ ବିଛଣାରେ ପଡ଼ିକି ରହିବାକୁ ପଡୁଥିଲା ଆଉ ଖାଇବାରେ କେବଳ ତାଙ୍କୁ ଖିଚୁଡ଼ି, ଦଲିଆ ଖାଇବାକୁ ପଡୁଥିଲା। ଏବେ ସାଧା ଭୋଜନ ଦେଖି ତାଙ୍କ ଆଖିରୁ ଖାଲି ଲୁହ ବାହାରୁଥିଲା, କିନ୍ତୁ ଯେତେବେଳେ ଭୋକ ଲାଗୁଥିଲା ସେ ବାଧ୍ୟ ହେଇ ସେଇ ଖିଚୁଡ଼ି ଦଲିଆକୁ ହିଁ ଖାଉଥିଲେ। ତା ସହିତ ତାଙ୍କର ବସିବା ଉଠିବା ବି ମୁସ୍କିଲ ହେଇଯାଉଥିଲା। ବିଛଣାରେ ପଡ଼ି ପଡ଼ି ଏବେ ତାଙ୍କ ପାଖରେ ବହୁତ ସମୟ ଥିଲା ନିଜେ କରିଥିବା ଖରାପ କର୍ମକୁ ମନେ ପକେଇବା ପାଇଁ। ଏବେ ସେ ସବୁ କଥା ତାଙ୍କ ଉପରେ ହାବି ହେଇ ହେଇ ଯାଉଥିଲା। ନିଜେ କରିଥିବା ଖରାପ କର୍ମ ନା ତାଙ୍କୁ ବଞ୍ଚିବାକୁ ଦେଉଛି ନା ମରିବାକୁ ଦେଉଛି। ଆଉ ସେତେବେଳେ ସେ ଜୋର ଜୋରରେ କାନ୍ଦିବାକୁ ଲାଗୁଥିଲେ। କିନ୍ତୁ ଏବେ ନା ସେ ନିଜ ଭୁଲର କ୍ଷମା ମାଗିପାରିବେ ବା ନିଜେ କରିଥିବା ଖରାପ କର୍ମର ପଶ୍ଚାତାପ କରିପାରିବେ। ତାଙ୍କୁ ତ ଏହି ନ ସରିବା ଦଣ୍ଡ କିଏ ଜାଣେ କେବେ ଯାଏ ଭୋଗିବାକୁ ପଡ଼ିବ। ସାଙ୍ଗମାନେ, ସେଥିପାଇଁ କଥାରେ ଅଛି ନା, ଯେତେବେଳେ ଯାଏ ମନୁଷ୍ୟର ସାମର୍ଥ୍ୟ ଅଛି ସେତେବେଳେ ଯାଏ କେବେ ବି କାହା ସହିତ ଅନ୍ୟାୟ କରିବା ଉଚିତ ନୁହେଁ, ନଚେତ୍ ତାର କଷ୍ଟ ତାକୁ ବି କେବେ ନା କେବେ ଭୋଗିବାକୁ ପଡ଼ିଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଆଜିର ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଆହୁରି ସୁନ୍ଦର ସୁନ୍ଦର ନୂଆ କାହାଣୀ। ଧନ୍ୟବାଦ।